ସେ ଗୋଟିଏ ସବ୍ କମିଟି ହେଇଛି ସେ ବାବଦରେ, ଯେଉଁଟାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ସେ ମିଟିଂ ହେଇଛି ଏବଂ ସେଥିରେ ଗୁଡ଼ିଏ ଦିଗ ଆଲୋଚନା ଭିତରକୁ, ଆଲୋଚନାର ସ୍କୋପ୍ ଭିତରକୁ ନିଆଯାଇଛି। ମେଟ୍ରୋ ପ୍ରକଳ୍ପ ଏବଂ ବେସିକାଲି ଯେଉଁ ଭୁବନେଶ୍ୱରର ବିଭିନ୍ନ ପ୍ରକାରର ଯେଉଁ ମୋବିଲିଟି ପ୍ଲାନ୍, ଆପଣ ଯେଉଁ ଡିକଞ୍ଜେସନର କଥା ଯେଉଁଟା କହୁଛେ, ଏସବୁ କଥାକୁ ନେଇକି କିଛି ଜିନିଷ ଚର୍ଚ୍ଚା ଆଲୋଚନା ହେଇଛି। ପୁଣି ପରବର୍ତ୍ତୀ ବୈଠକରେ ଆହୁରି ବିଶଦ ଭାବରେ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ। ତ ଚର୍ଚ୍ଚା ଆଲୋଚନା ହେଇକି ସେ ଗୋଟେ ନିର୍ଯାସକୁ ଆସିଲା ପରେ ସେ କଥା ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ଜଣେଇବୁ।
କିଛି ଜାଗା?
ନାଇଁ, ସେ ବାବଦରେ ପୁଣି ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟକୁ ଆସିଲା ପରେ ହିଁ ସେ କଥା ବାବଦରେ ଏକ ସ୍ପଷ୍ଟତା ଆସିବ। ତେଣୁକରି ଗୋଟିଏ ପର୍ଯ୍ୟାୟ କେବଳ ଚର୍ଚ୍ଚା ଆଲୋଚନା ହେଇଛି। ସେ କଥା ବାବଦରେ ଆଗକୁ ପୁଣି 2-3 ରାଉଣ୍ଡ ଆଲୋଚନା ହେବାର ଅଛି। ସେ ଆଲୋଚନା ସରିଲା ପରେ ଗୋଟେ ନିର୍ଯାସକୁ ସେ କଥା ଆସିବ। ବିଭିନ୍ନ ଦିଗ ଆଲୋଚନା ଚାଲିଛି, କେଉଁଟା ସରକାରଙ୍କ ପାଇଁ ଠିକ୍ ହେବ, କେଉଁଟା ରାଜ୍ୟ ପାଇଁ ଠିକ୍ ହେବ, କେଉଁଟା ସାଧାରଣ ଲୋକଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ ଠିକ୍ ହେବ। ସବୁ ଦିଗକୁ ପର୍ଯ୍ୟାଲୋଚନା କରାଯାଉଛି। ଯେଉଁଟା ଶେଷରେ ଯେଉଁ ନିର୍ଯାସ ଆସିବ, ସେ ନିର୍ଯାସକୁ ଧରିକି ଆମେ କାମ କରିବୁ। ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନି, ନିଷ୍ପତ୍ତି ସେ ବାବଦରେ ହେଇନି କିଛି। ସେ ହେଲା ପରେ ହିଁ କଥା ଜଣାପଡ଼ିବ। ଦେଖନ୍ତୁ, ବିରୋଧୀ ଦଳ ଯଦି ବିରୋଧୀ ଦଳର ଭୂମିକା କରନ୍ତେ, ମୁଁ ଭାବୁଛି ସେଥିରେ ଭଲ ହୁଅନ୍ତା। ଗୋଟିଏ ଘଟଣା, ଦୁଃଖଦ ଘଟଣାଟିଏ ଘଟିଲା ଏବଂ ସରକାର ଅତ୍ୟନ୍ତ ପ୍ରୋଆକ୍ଟିଭଲି ଯେଉଁ ନିଷ୍ପତ୍ତି ନେବା କଥା ତୁରନ୍ତ ସେ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ବାବଦରେ ସେ ଝିଅର ଆଗରୁ ଷ୍ଟେଟମେଣ୍ଟ ଥିଲା, ସେ ଅଧ୍ୟକ୍ଷ ହୁଅନ୍ତୁ କି ସେ ହେଡ୍ ଅଫ୍ the department ହୁଅନ୍ତୁ, ଦୁଇ ଜଣଙ୍କୁ ତୁରନ୍ତ ନିଲମ୍ବିତ କରିବାଠୁ ଆରମ୍ଭ କରି ଗିରଫ ବି କରାସରିଛି। ଆଗକୁ ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍ତି। କିନ୍ତୁ ସବୁ କଥାରେ ସବୁ ସମୟରେ ରାଜନୈତିକ ରୁଟି ନ ସେକିବା ହେଉଛି ଗୋଟେ ସୁସ୍ଥ ମାନସିକତା ଥିବା ରାଜନୈତିକ ଦଳର କର୍ତ୍ତବ୍ୟ। ବିରୋଧୀ ବିରୋଧୀର ଭୂମିକା ନିଅନ୍ତୁ, କିଛି ମନା ନାହିଁ। କିନ୍ତୁ ଯେକୌଣସି ଘଟଣା ଘଟିଲେ ଅପେକ୍ଷା କରିଥିବ ଘଟଣାଟିଏ କେମିତି ଘଟିବ ଏବଂ ଶାଗୁଣା ଭଳି ତାପରେ ଝାମ୍ପି ପଡ଼ିବ, ଇଏ ଯେଉଁ ପ୍ରକ୍ରିୟା ବିରୋଧୀ ଦଳର, ଏକ ନୂଆ ବିରୋଧୀ ଦଳର କଲଚର ଆଜି ଉଭୟ ବିରୋଧୀ ଦଳ ଦେଖାଉଛନ୍ତି, ମୁଁ ଭାବୁଛି ସେଥିରୁ ନିବୃତ୍ତ ରହିବାର ଆବଶ୍ୟକତା ଅଛି। ଏବଂ ଇଏ ଯେଉଁ ଘଟଣାଟି ଘଟିଲା, ଗୋଟେ ଆମ ପରିବାରର ଝିଅଟିଏ, ତାର ଦୁଃଖଦ ମୃତ୍ୟୁ ହେଲା। ସେ ଘଟଣାକୁ ନେଇକି ତା ବାପା ମା ବି ମନା କରିସାରିଛନ୍ତି ସମସ୍ତଙ୍କୁ ଯେ ଏ କଥାକୁ ନେଇକି ରାଜନୀତି ନ କରାଯାଉ ବୋଲି। ତାପରେ ବି ଜୋର ଜବରଦସ୍ତ କରିକି ସେଥିରେ ଯେଉଁଭଳି ଭାବରେ ଘଟଣାକୁ ରାଜନୀତିକରଣ କରିବା, ଏ ଘଟଣାକୁ ନେଇକି ବିଭିନ୍ନ ପ୍ରକାର ଦିଗକୁ ତାର ତର୍ଜମା କରିବା, ଯେଉଁମାନେ ସେ ଝିଅଟି ବଞ୍ଚିଥିବା ବେଳେ ତାକୁ ଅତ୍ୟନ୍ତ ଅପମାନଜନକ ଭାଷା ବ୍ୟବହାର କରିଥିଲେ ତା ପ୍ରତି, ଆଜି ସେଇମାନେ ଯଦି ପୁଣି ଆନ୍ଦୋଳନକୁ ଓହ୍ଲେଇକି ତା ବାବଦରେ ନୂଆ ତଥ୍ୟ ଖୋଜିବାକୁ ଚେଷ୍ଟା କରିବେ, ମୁଁ ଭାବୁଛି ସେ କଥା ଗୁଡ଼ିକ ଅପ୍ରାସଙ୍ଗିକ ଏବଂ ଅତ୍ୟନ୍ତ ଅନଆକ୍ସେପ୍ଟେଡ୍ କଥା। ତେଣୁକରି ଅନ୍ତତଃ ବିରୋଧୀ ଦଳ ତାଙ୍କର ଗୋଟିଏ ବାସ୍ତବ ଭୂମିକାକୁ ଯାଆନ୍ତୁ, ସେଇଟା ଠିକ୍ ହେବ ବୋଲି ମୋର ତାଙ୍କୁ ପରାମର୍ଶ। ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ, ଯେଉଁ ବାବଦରେ ଘଟଣାଟି ଯେମିତି ଘଟିଛି ସେ କଥାକୁ ସରକାର ସମ୍ପୂର୍ଣ୍ଣ ରୂପେ ତର୍ଜମା କରିଛନ୍ତି, ଆକ୍ସନ ନେବା ଆରମ୍ଭ କରିଛନ୍ତି ଏବଂ ଆଉ ଯାହାର ସାମାନ୍ୟତମ ବି ସେଥିରେ ଲିଙ୍କ ଅଛି, ସାମାନ୍ୟତମ ବି ଲିଙ୍କ ଅଛି ସେ ଝିଅର କଷ୍ଟକୁ ବଢ଼େଇବାରେ, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତର ପରିସରଭୁକ୍ତ କରାଯିବ ଏବଂ ଦଣ୍ଡ ତ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡବିଧାନ କରାଯିବ। ଏକଥା ମୁଖ୍ୟମନ୍ତ୍ରୀ କହିସାରିବା ପରେ ମୁଁ ଭାବୁଛି ଆମେ ଯେଉଁ କଥା, ଯେଉଁ ପ୍ରକ୍ରିୟାକୁ ତାକୁ ଅନ୍ତତଃ ଭୁଲ ବାଟରେ ଟାଣିବା ପାଇଁ ଯେଉଁ କିଛି ବିରୋଧୀ ଦଳ ଆଜି ଆଲୋଚନା କରୁଛନ୍ତି, ସେଥିରେ ପୁଣି ଯେଉଁ ସାରୁ ଖୋଳୁ ଖୋଳୁ ମହାଦେବ ଭଳିଆ ଗୁଡ଼ିଏ କଥା ଆସିବ, କିଏ କେଉଁ ଦଳ ସାଙ୍ଗରେ ସମ୍ପୃକ୍ତ ଥିଲେ, କ'ଣ କରିଥିଲେ, ଏବେ ଗଣମାଧ୍ୟମରେ ଗୁଡ଼ିଏ କଥା ଚାଲିଛି। ମୁଁ ସେ କଥାକୁ ଯିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା ହେଉଛି, ସେ ବାବଦରେ କଠୋରରୁ କଠୋର ଦଣ୍ଡ ଦିଆଯିବ ଯେଉଁମାନଙ୍କର ସାମାନ୍ୟତମ ବି ସମ୍ପୃକ୍ତି ଅଛି, ଏକଥା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଦ୍ୱିତୀୟ କଥା ବି ବିଭାଗ ତରଫରୁ ବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏକଥା କହିଛନ୍ତି ଯେ ଆଗାମୀ ଦିନରେ ଏଭଳିଆ କୌଣସି ଘଟଣା ନ ଘଟୁ, ସେଥିପାଇଁ ସମସ୍ତ କଲେଜ କ୍ୟାମ୍ପସ ଗୁଡ଼ିକ ସମ୍ପୂର୍ଣ୍ଣ ତଦାରଖ ଭିତରେ ରଖାଯିବ ଏବଂ ଯେଉଁ ଇଣ୍ଟରନାଲ କମିଟି ଗୁଡ଼ିକ ତାକୁ ଯେମିତି ରିଷ୍ଟ୍ରକ୍ଚରିଂ କରାଯିବା କଥା କରାଯିବ, ଏ ବାବଦରେ ବି ସରକାର ନିଷ୍ପତ୍ତି ନେଉଛନ୍ତି। ତେଣୁକରି ମୁଁ ଭାବୁଛି ଏଭଳିଆ ଅଭାବନୀୟ ଦୁଃଖଦ ଘଟଣା ଆଗାମୀ ଦିନରେ କୌଣସି କଲେଜରେ ନ ଘଟୁ, ସେଥିପାଇଁ ସରକାର ତତ୍ପର ବି ଅଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।